ରାୟଗଡ଼ାରେ ଚଳିତ ମାସ 24, 25 ଏବଂ 26 ତାରିଖ ଦିନ ସ୍ଥାନୀୟ ଗୋବିନ୍ଦ ଚନ୍ଦ୍ର ଦେବ ପଡ଼ିଆଠାରେ ମହା ଆଡ଼ମ୍ବରରେ ରୋଟାରୀ କ୍ଲବ ଓ ୟଙ୍ଗ ଓଡ଼ିଶା ସହଯୋଗ ଦ୍ୱାରା ରୋଟାରୀ ଡେ ସେଲିବ୍ରେସନ କାର୍ଯ୍ୟକ୍ରମକୁ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ ଉଦ୍ଘାଟନ କରିଥିଲେ। ଏହି ପରିପ୍ରେକ୍ଷୀରେ Mahatma Gandhi Cancer Hospital and Research Centre Vizag ସହିତ ମିଳିତ ଆନୁକୂଲ୍ୟରେ 3 ଦିନିଆ କର୍କଟ ରୋଗ ନିରୂପଣ ଏବଂ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏଥିସହିତ ପଲିଥିନ୍ର ବ୍ୟବହାରକୁ ରୋକିବା ଏବଂ ଏହି ସମ୍ପର୍କରେ ଜନଜାଗରଣ ସୃଷ୍ଟି କରିବା ଉପଲକ୍ଷେ ରୋଟାରୀ କ୍ଲବ ସଦସ୍ୟ ଏବଂ ସ୍ଥାନୀୟ ଲୋକଙ୍କ ଦ୍ୱାରା ଏକ ପଦଯାତ୍ରାର ଆୟୋଜନ କରାଯାଇଥିଲା। କର୍କଟ ରୋଗର ନିରୂପଣ ତଥା ସଚେତନତା ସଂକ୍ରାନ୍ତରେ 25 ବର୍ଷରୁ ଉର୍ଦ୍ଧ୍ୱ ମହିଳା, ଜାତି, ଜନଜାତି ଓ ସମାଜର ବିଭିନ୍ନ ବର୍ଗର ଲୋକମାନଙ୍କୁ ଅବଗତ କରାଇବା ତଥା ରୋଟାରୀ କ୍ଲବ ଏବଂ ଜନସାଧାରଣଙ୍କ ମଧ୍ୟରେ ସମ୍ପର୍କର ସେତୁ ସ୍ଥାପନ କରିବା ଏହାର ଉଦ୍ଦେଶ୍ୟ। ଆଗାମୀ ଦିନରେ ରାୟଗଡ଼ା ସହରର ଏକ ପ୍ରମୁଖ ସ୍ଥାନରେ ସ୍ଥାୟୀ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରିବା ପାଇଁ ରୋଟାରୀ କ୍ଲବ ପ୍ରତିଶ୍ରୁତିବଦ୍ଧ। ୟଙ୍ଗ ଓଡ଼ିଶା ଓ ଜନସାଧାରଣଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ, ଆଦିବାସୀ ସମ୍ପ୍ରଦାୟର ଐତିହ୍ୟ, ସଂସ୍କୃତି, ଲୋକନୃତ୍ୟର ପ୍ରଚାର ପ୍ରସାର କରିବା ଦିଗରେ ସ୍ଥାନୀୟ କଳାକାର ଏବଂ ବଲିଉଡ୍ ସିନେ ତାରକାଙ୍କ ମିଳିତ ସହଯୋଗରେ ପ୍ରତି ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଅଭିଜ୍ଞ ପରାମର୍ଶଦାତା, ଚିକିତ୍ସକ, ବୁଦ୍ଧିଜୀବୀ ଓ ବିଭିନ୍ନ ବର୍ଗର ଲୋକଙ୍କ ସହ ଭାବର ଆଦାନ ପ୍ରଦାନ ଏବଂ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମାଧ୍ୟମରେ ମନୋରଞ୍ଜନ ଏବଂ ଭାଇଚାରାର ବାର୍ତ୍ତା, କର୍କଟ ରୋଗର ପ୍ରାକ୍ ଚିହ୍ନଟ ଓ ସଚେତନତାର ଉକ୍ତି ସାଧାରଣ ଲୋକଙ୍କ ମାଧ୍ୟମରେ ପହଞ୍ଚାଇବା ରୋଟାରୀ କ୍ଲବ ଓ ୟଙ୍ଗ ଓଡ଼ିଶାର ଉଦ୍ଦେଶ୍ୟ ବୋଲି ଜିଲ୍ଲା ସଭାପତି ଏହି ପ୍ରେସ୍ ଇସ୍ତାହାର ମାଧ୍ୟମରେ ଜଣାଇଛନ୍ତି। ଏବଂ ଏହି କାର୍ଯ୍ୟକ୍ରମରେ ଜବାହରଲାଲ ପାଲ, ଅରବିନ୍ଦ ଦାସ, କୌଶିକ ଠାକରେ, ସୁନୀଲ ପାଢ଼ୀ, ଶିବନାରାୟଣ ପାତ୍ର, ସେନାପତି ସନ୍ତୋଷୀ, ଚେତନ ବିଷୋୟୀ, ଅନ୍ୟାନ୍ୟ ସଦସ୍ୟ ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ ସ୍ମୃତି ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।